କାଲି ରାତି ତମାମ ବି ଏଠି ରେଳ ବିଭାଗର ଅଧିକାରୀମାନେ, ତାଙ୍କର ବିଭିନ୍ନ ସହଯୋଗୀମାନେ ଲାଗିକି ଏ କାମକୁ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ୱାର ଫୁଟିଂରେ କାମକୁ ଜାରି ରଖିଛନ୍ତି। ମଙ୍ଗଳବାର ସୁଦ୍ଧା ଇଏ ଲାଇନ ଚାଲୁ ହେଇଯିବ, ଏ ପ୍ରକାର ଏବେ ଅନୁମାନ କରାଯାଉଛି। କାରଣ ଏଡ଼େ ବଡ଼ ଟେକ୍ନିକାଲ କଥାକୁ ଏକଦମ ଗୋଟେ ନିର୍ଦ୍ଦିଷ୍ଟ କଣ୍ଟରେ କହିବା ବୋଧେ ସମ୍ଭବ ହେବନି, କିନ୍ତୁ ହେଇଯିବ। ଯେଉଁଭଳି ଭାବେ ମୁଁ ବି ଦେଖିକି ଆସିଲି, ଅଶ୍ୱିନୀଜୀ ସକାଳୁ ଏଠୁ ପୁଣି ଲାଗିଛନ୍ତି, ଗତକାଲି ଦିନ ତମାମ ଏଠି ଥିଲେ। ୟାକୁ ଆମେ ଗମ୍ଭୀରତା ସହ ନେଇଛୁ। ଆମର ଆଜିର ଦାୟିତ୍ୱ, ଯେଉଁ ବନ୍ଧୁମାନଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହେଇଛି, ତାଙ୍କୁ କେମିତି ଆମେ ସୁରକ୍ଷିତ ଭାବେ ତାଙ୍କ ପରିବାର ସାଙ୍ଗେ ସମ୍ପର୍କ କରିକି ତାକୁ ପହଞ୍ଚେଇବା, ଏଇଟା ଗୋଟେ ବଡ଼ ଦାୟିତ୍ୱ। ତା ସହ ଏଇଠି ଯେଉଁମାନେ ସବୁ ଚିକିତ୍ସାଧୀନ ଅଛନ୍ତି ତାଙ୍କୁ ସମ୍ଭାଳିବା ଗୋଟେ ବଡ଼ ଦାୟିତ୍ୱ। ତା ସହ ସମସ୍ତଙ୍କୁ କେମିତି ଆମର ଯେଉଁ ରେଳ ତରଫରୁ କମ୍ପାନସେସନ ପ୍ୟାକେଜ ଘୋଷଣା ହେଇଛି, ତାକୁ ନିର୍ଦ୍ଦିଷ୍ଟ ଭାବେ ନିର୍ଭୁଲ ଭାବେ ପହଞ୍ଚୁ, ସେଇଟା ଏବେର ପ୍ରାଥମିକତା। ମୁଁ ଆଜିର ଅବସରରେ ଏତିକି କହିବି, ରେଳ ବିଭାଗ ତରଫରୁ ସବୁ ପ୍ରକାର ସକ୍ରିୟତା ସହ କାମକୁ ହାତକୁ ନିଆଯାଇଛି, କିନ୍ତୁ ଯେଉଁମାନଙ୍କର ଜୀବନ ଚାଲିଗଲା ତାକୁ ତ ଆଉ ଫେରାଯାଇ ପାରିବନି। ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ଆମେ ବହୁତ ମର୍ମାହତ। ଖୁବ୍ ଶୀଘ୍ର ସହଜତା ଆଡ଼କୁ, ସ୍ୱାଭାବିକତା ଆଡ଼କୁ ସ୍ଥିତି ଯାଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।